ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। 1 ନମ୍ବର, ସୁବର୍ଣ୍ଣପୁରରେ ଗଠନ ହେଲା କୋଭିଡ ହସ୍ପିଟାଲ। ଓଡ଼ିଶାର ସୁବର୍ଣ୍ଣପୁରର ସରକାରୀ ଆଇଟିଆଇ କେନ୍ଦ୍ରକୁ ଆଜି ହସ୍ପିଟାଲରେ ପରିଣତ କରାଯାଇଛି। ଏହି ହସ୍ପିଟାଲରେ 46ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। 2 ନମ୍ବର, ଘରୋଇ ହିଂସାର ଶିକାର ହେଉଥିବା ମହିଳାଙ୍କ ପାଇଁ ନୂତନ ହ୍ୱାଟ୍ସଆପ୍ ନମ୍ବର ଜାରି। ଘରୋଇ ହିଂସାକୁ ରୋକିବା ପାଇଁ ଓଡ଼ିଶା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତରଫରୁ ନୂତନ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରଟି ହେଲା 7205006039। 3 ନମ୍ବର, ଭାରତୀୟ ସେନା ପାଇଁ ଚଳାଚଳ ହେବ ଦୁଇଟି ଟ୍ରେନ୍। ଉତ୍ତର ଏବଂ ପୂର୍ବାଞ୍ଚଳ ସେନାର ଯବାନମାନଙ୍କ ପାଇଁ ରେଳ ବିଭାଗଙ୍କ ତରଫରୁ ଦୁଇ ଟ୍ରେନ୍ ଚଳାଚଳ ଆରମ୍ଭ ହେଲା। ଏହି ଦୁଇ ଟ୍ରେନ୍ ବାଙ୍ଗାଲୋର ଷ୍ଟେସନରୁ ଯାତ୍ରା ଆରମ୍ଭ କରିବ। 4 ନମ୍ବର, ଲକଡାଉନ କଟକଣା, ମଦ ଏବଂ ଗୁଟଖା ବିକ୍ରୟ ନିଷେଧ। ଆଜି ରାଜ୍ୟ ସରକାର ମାସ୍କ ବ୍ୟବହାର ଏବଂ ସର୍ବସାଧାରଣରେ ଛେପ ପକାଇବାକୁ ନିଷେଧ କରିଥିବା ପାଇଁ କଡ଼ାକଡ଼ି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରାଜ୍ୟରେ ମଦ ଏବଂ ଗୁଟଖା ବିକ୍ରୟ ବନ୍ଦ କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। 5 ନମ୍ବର, ଚୀନରୁ ଆସିଲା 6,50,000 ଟେଷ୍ଟିଂ କିଟ୍। କରୋନା ଭୂତାଣୁ ପରୀକ୍ଷା ନିମନ୍ତେ ଚୀନର ଏକ କମ୍ପାନୀକୁ ଟେଷ୍ଟିଂ କିଟ୍ର ଅର୍ଡର ଦିଆଯାଇଥିଲା ଏବଂ ଆଜି ପ୍ରାୟ 6,50,000 କିଟ୍ ଆସି ପହଞ୍ଚିଛି। ଏହାଦ୍ୱାରା କରୋନା ନମୁନା ପରୀକ୍ଷା ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି। 6 ନମ୍ବର, ଦେଶର 170 ଜିଲ୍ଲାକୁ କୋଭିଡ-19 ହଟସ୍ପଟ ଘୋଷଣା। କେନ୍ଦ୍ର ସରକାର ଦେଶର 170ଟି ଜିଲ୍ଲାକୁ କରୋନା ହଟସ୍ପଟ ଘୋଷଣା କରିଛନ୍ତି ଏବଂ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ ଅନ୍ତର୍ଗତ କରାଯିବା ସହ ଏଠାରେ ବିଭିନ୍ନ କଟକଣା ଲାଗୁ ହେବାର ରହିଛି। 7 ନମ୍ବର, 20ରୁ ଆରମ୍ଭ ହୋଇପାରେ ଇ କମର୍ସ ସେବା। ଆସନ୍ତା ଏପ୍ରିଲ 20 ତାରିଖରୁ ଫ୍ଲିପକାର୍ଟ, ଆମାଜନ, ପେଟିଏମ୍ ପରି ଇ କମର୍ସ ସେବାଗୁଡ଼ିକ କାର୍ଯ୍ୟକାରୀ ହେବ, କିନ୍ତୁ ଏଥିରେ କେବଳ ଜରୁରୀକାଳୀନ ସାମଗ୍ରୀଗୁଡ଼ିକର କିଣାବିକା କରାଯିବ। 8 ନମ୍ବର, ରାଜ୍ୟରେ ଖୁବ୍ ଶୀଘ୍ର ହେବ ପୁଲ୍ କୋଭିଡ-19 ଟେଷ୍ଟ। ଏକ ସମୟରେ ଏକାଧିକ ନମୁନା ପରୀକ୍ଷା କରାଯିବାକୁ ପୁଲ୍ କୋଭିଡ ଟେଷ୍ଟ କୁହାଯାଏ। ଏହି ପ୍ରକାରର ନମୁନା ପରୀକ୍ଷା ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 9 ନମ୍ବର, ସୁନ୍ଦରଗଡ଼ର ବିର୍ସାରେ ବଢ଼ିଲା କଣ୍ଟେନମେଣ୍ଟ। 16 ତାରିଖରେ ଶେଷ ହେବାକୁ ଥିବା କଣ୍ଟେନମେଣ୍ଟ ଅବଧିକୁ ବଢ଼ାଯାଇ 18 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଆହୁରି 48 ଘଣ୍ଟା ମଧ୍ୟରେ ବିର୍ସା ଅଞ୍ଚଳକୁ କଣ୍ଟେନମେଣ୍ଟରେ ରଖାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। 10 ନମ୍ବର, ସୀମାରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି। ନିୟମିତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବାରୁ ପାକିସ୍ତାନ ଏବଂ ଭାରତୀୟ ସୀମାରେ ଲାଗି ରହିଛି ଉତ୍ତେଜନା। ତେଣୁ ଏହାର ସମୀକ୍ଷା ନିମନ୍ତେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ କାଶ୍ମୀର ଗସ୍ତରେ ଯାଇଥିବାର ସୂଚନା ରହିଛି। 11 number, pizza delivery boy corona positive, 72 ପରିବାର କ୍ୱାରେଣ୍ଟାଇନରେ। ଦିଲ୍ଲୀର ମାଲବିୟା ନଗରରେ ଜଣେ ପିଜା ବୟ କରୋନା ଆକ୍ରାନ୍ତ ହେବାର ସୂଚନା ମିଳିଛି। ସେଥିପାଇଁ ପ୍ରଶାସନ ତରଫରୁ ଏହି ଅଞ୍ଚଳରେ ଥିବା 72 ପରିବାରକୁ କଣ୍ଟେନମେଣ୍ଟରେ ରଖାଯାଇଛି। 12 ନମ୍ବର, ଗୋଟିଏ ଦିନରେ 1997 ନମୁନା ପରୀକ୍ଷା, ସବୁ ନେଗେଟିଭ। ଓଡ଼ିଶାରେ ସର୍ବାଧିକ ଗୋଟିଏ ଦିନରେ 1197ଟି କରୋନା ନମୁନା ପରୀକ୍ଷା କରାଯାଇଛି ଏବଂ ଏହି ନମୁନାଗୁଡ଼ିକ ମଧ୍ୟରୁ କୌଣସିଟି ବି ପଜିଟିଭ ନ ବାହାରିଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। 13 ନମ୍ବର, ଓଡ଼ିଶା ହାଇକୋର୍ଟର ସୂଚନା, ଏପ୍ରିଲ 20ରୁ ଖୋଲା ହେବ ତଳକୋର୍ଟ। ଏପ୍ରିଲ 20ରୁ ପ୍ରତିଦିନ ଏକ ଘଣ୍ଟା ଲେଖା ଖୋଲା ରହିବ ତଳକୋର୍ଟ। ଏନେଇ ଓଡ଼ିଶା ହାଇକୋର୍ଟରୁ ସୂଚନା ପ୍ରକାଶ ପାଇଛି। 14 ନମ୍ବର, ବାତିଲ ହେଲା 39 ଲକ୍ଷ ରେଳ ଟିକେଟ୍। ମେ 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଲକଡାଉନ ଅବଧି ବଢ଼ିଥିବାରୁ ଏହି ସମୟ ମଧ୍ୟରେ ବୁକ୍ କରାଯାଇଥିବା ପ୍ରାୟ 39 ଲକ୍ଷ ଟିକେଟ୍ ବାତିଲ କରାଯାଇଛି। ଏହି ଟିକେଟ୍ ସବୁର ପଇସା ଲୋକଙ୍କୁ ଫେରସ୍ତ କରାଯିବ ବୋଲି ରେଳ ବିଭାଗ ସୂଚନା ଦେଇଛନ୍ତି। 15 ନମ୍ବର, ହ୍ୱାଟ୍ସଆପ୍ରେ ହେବ ପାଠପଢ଼ା, ଖୋର୍ଦ୍ଧା ଶିକ୍ଷା ବିଭାଗର ଅଭିଯାନ। କରୋନା ଲକଡାଉନ ଯୋଗୁଁ ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଶିକ୍ଷାଦାନ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ବିଭାଗଙ୍କ ତରଫରୁ ସୂଚନା ମିଳିଛି। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ, କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।